ଏଡ଼େ ବଡ଼ ମଦର୍ସ ଡେରେ ମୋର ଦୁଇ ମାଆଙ୍କ ସହିତ ମୁଁ କେମିତି ସେଲିବ୍ରେଟ୍ କଲି ଆଉ ଗିଫ୍ଟରେ ତାଙ୍କୁ ଗୋଲ୍ଡ କି ସିଲଭର କ'ଣ ଦେଲି ଯେ, ପୁରାପୁରି ବର୍ଷଟା ଯାକ ଭିତରେ ଗୋଟିଏ ଡେଟ୍ ଏମିତି ଆସେ ଯୋଉଟା ପାଇଁକି ସବୁ ପିଲାମାନେ କେବେଠାରୁ ୱେଟ୍ କରି ବସିଥାନ୍ତି, ଆଉ ସେଇଟାକୁ କୁହାଯାଏ ମଦର୍ସ ଡେ। ତ ବର୍ଷକ ହେଉଛି 365 ଦିନ, ଆଉ ଏଇ 365 ଦିନ ସାରା ହିଁ ମା ମାନେ ପୂଜନୀୟ। ବାକି ଏଇ ଗୋଟେ ଦିନ ଏମିତି ଯୋଉ ଦିନ କି ମାଆଙ୍କୁ ଟିକେ extra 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 special feel କରାଯାଏ। ତ ମୁଁ ମୋର ଗେଲି ଦୁଇ ମାଆଙ୍କ ପାଇଁ ଆଣିଥିଲି ଦୁଇ ହଳ ଗୋଡ଼ମୁଦି। ତ ଯେହେତୁ ମଦର୍ସ ଡେ ଦିନ ଆମକୁ ଯିବାର ଥିଲା ବାରିପଦା, ସେଥିପାଇଁ ତା ପୂର୍ବ ଦିନ ହିଁ ଆସିକି ମାଆଙ୍କୁ ମୁଁ ଦେଇ ଯାଇଥିଲି ମୋର ଗିଫ୍ଟଟା। କିନ୍ତୁ ମାମା ବାବା ଯେବେ ଜାଣିବାକୁ ପାଇଲେ, ମୋ ମନ ଭାରି ଦୁଃଖ ଥିଲା, କାହିଁକି ନା ମୁଁ ମଦର୍ସ ଡେରେ ରହିପାରିବିନି ମୋ ମା ପାଖରେ ବୋଲି। ତା ଆଗ ଦିନ ହିଁ ଆମେ ପଳେଇଥିଲୁ ବାହାରିକି ବାରିପଦା। ତ ବାରିପଦାରୁ ଆମେ ଫେରିବା ବେଳେ କେକ୍ ନେଇକି ଫେରିଲୁ ଏଣ୍ଡ ନେକ୍ସଟ ଡେ ସକାଳୁ ସକାଳୁ ହିଁ ଆମେ ବାହାରି ପଡ଼ିଲୁ ମୋ ବାପ ଘର ଅଭିମୁଖେ। ତ ଘରେ ଆସିକି ପହଞ୍ଚିଯିବା ମାତ୍ରେ ଏଇଠି ତାଙ୍କର ସମୁଦୁଣୀ ମିଳନ ହଉଥିଲା, ଆଉ ଦେଖିପାରୁଥିବେ ଦି ଜଣ ଦି ଜଣଙ୍କୁ ପାଇକି କେତେ ଖୁସି। ଆଉ ଏମିତି ପ୍ରତିଥର ହୁଏ ମଦର୍ସ ଡେ, କେବେ ଏଇଠି ସେଲିବ୍ରେଟ ହୁଏ ତ କେବେ ମୋ ଶାଶୁ ଘରେ। ବାକି ଏଇଥରକ ସମସ୍ତେ ମିଶିକିନା ଆସିଥିଲୁ ମୋ ବାପ ଘରକୁ। ଆଉ ସ୍ପେଶାଲି ମତେ ଏମିତି ଫିଲ୍ ହୁଏ ନା, କୌଣସି ବି ଜିନିଷ ସେଲିବ୍ରେଟ କରିବା ପାଇଁ ଆମକୁ ଏମିତି ଲକ୍ଜରିୟସ୍ ଆମ୍ବିଏନ୍ସ ବିଲକୁଲ ବି ଦରକାର ନାହିଁ। ଯଦି ସେଇ ଗୋଟେ ଛାତ ତଳେ ଆମକୁ ଭଲ ପାଉଥିବା ଲୋକମାନେ ଥିବେ ଆଉ ଗୋଟେ ଛୋଟ କେକ୍ ବି କାଟୁଥିବେ ନା, ତାଠୁ ବେଷ୍ଟ ଜିନିଷ ଏ ଦୁନିଆରେ କିଛି ବି ନାହିଁ। ଆଉ ମୁଁ ଯେତିକି ଜାଣିଛି ନା, ବାପା ମାଙ୍କର ଭଲ ପାଇବାଟା ବହୁତ ହି ନିସ୍ୱାର୍ଥପର। ସେମାନେ କିଛି ବି ଏକ୍ସପେକ୍ଟ ନ କରିକି ଆମକୁ ଭଲ ପାଇବା ଦେଇ ଚାଲନ୍ତି। କିନ୍ତୁ ଗୋଟେ ସର୍ଟନ୍ ଏଜ୍ ପରେ ନା ସମସ୍ତଙ୍କର ଟିକେ ଏକ୍ସପେକ୍ଟେସନ୍ ଥାଏ, ଆମ ଛୁଆମାନେ ଆମକୁ ସେଲିବ୍ରେଟ୍ କରିବେ, ଆମ ସାଙ୍ଗରେ ରହିବେ, ଟିକେ ଫଟୋ ଉଠେଇବେ, ହଁ କି ନାହିଁ? ଆଉ ମୋତେ ଲାଗେ ଆମ ଘରେ ସମସ୍ତେ ପ୍ରାୟ ବାପଘର, ଶାଶୁଘର, ଝିଅ ଜ୍ୱାଇଁ, ପୁଅ ବୋହୂ, ଏସବୁ ଫିଲିଙ୍ଗସ୍ କେହି ରଖନ୍ତି ହିଁ ନାହିଁ। ବାସ୍ ଆମ ମନରେ ଗୋଟେ ହିଁ ଜିନିଷ ଚାଲିଥାଏ, ସେଇଟା ହେଉଛି ନିସ୍ୱାର୍ଥପର ଭଲ ପାଇବା, ସ୍ନେହ, ସମ୍ମାନ, ଆଦର, ବାସ୍ ଏତିକି। ଆଉ ଛୋଟବେଳୁ ହିଁ ସ୍ୱଳ୍ପ ଧନରେ ବି ମୋ ବାପା ମା ମୋତେ ପ୍ରିନ୍ସେସ୍ ଭଳିଆ ହିଁ ରଖିଥିଲେ। କିନ୍ତୁ ବାହାଘର ପରେ ଏକ୍ସପେକ୍ଟେସନ୍ ହିଁ ନଥିଲା ଏମିତି ଗୋଟେ ଶାଶୁଘର ପାଇବି ଯୋଉଠିକି ଭଲ ପାଇବା, ସ୍ନେହ, ଗେଲ ସବୁ କିଛି ମିଳିବ। ଆଉ ବାହାଘର ପରେ ଗୋଟେ ଝିଅ ଡାଇରେକ୍ଟଲି ଶାଶୁଘରକୁ ଆସେ, ଯୋଉଠିକି ସେ କାହାକୁ ବି ଚିହ୍ନିନି, କିନ୍ତୁ ତାକୁ ପୁରା ଲାଇଫଟା ସେଇ ଘରେ ହିଁ ରହିବାର ଅଛି। ଆଉ ଠିକ ଏଇ ସମୟରେ ମିଳିଗଲେ ମୋତେ ମାମା, ଯିଏ କି ଶାଶୁ ନୁହେଁ, ସିଏ ଟାଇମ୍ ଟୁ ଟାଇମ୍ କେବେ best friend, time to time କେବେ ଗୋଟେ ଭଉଣୀ, କେବେ ଗୋଟେ ଗାଇଡର, ସବୁ କିଛି ସିଏ ମୋ ପାଇଁ। ଆଉ ଯେତିକ ସ୍ନେହ ମୁଁ ମୋର ଜନ୍ମ କଲା ମାଠୁ ପାଇଛି, ନୋ ଡାଉଟ୍ ସେତିକ ସ୍ନେହ ମୋତେ ମାମାଙ୍କଠୁ ବି ମିଳେ। ଆଉ ସତ କହିବାକୁ ଗଲେ ମୋର ଏଇ ଦୁଇ ମାଙ୍କୁ ପାଇକି ମୁଁ ବହୁତ ହି ବେଶୀ ଲକି ଆଉ ନିଜକୁ ବ୍ଲେସ୍ଡ ବି ଫିଲ୍ କରେ। ତ ରହିଲି, happy Mother's Day to all, love you.